କଟକରେ ଖୋଲିବ ବାଣ ଦୋକାନ, ବିକ୍ରି ପାଇଁ ମିଳିବ ଲାଇସେନ୍ସ। ଡିସିପିଙ୍କ ସୂଚନା। ଦୀପାବଳି ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ, 50 ଜଣ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ। ଦୁର୍ଗାପୂଜା ଭଳି କଟକଣାରେ ହେବ କାଳୀପୂଜା। 20 ବର୍ଷ ପରେ ଘର ବାହୁଡ଼ା। ପାକିସ୍ତାନ ଲାହୋର ଜେଲରୁ ମୁକୁଳିଲେ ଓଡ଼ିଆ ପୁଅ। ଭୁଲରେ ସୀମା ଡେଇଁ ପାକିସ୍ତାନକୁ ଚାଲି ଯାଇଥିଲେ ସୁନ୍ଦରଗଡ଼ର ବିରଜୁ। ଗୁପ୍ତଚର ଭାବି ଜେଲରେ ରଖିଥିଲା ପାକ୍ ସେନା। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକ। କାଲି ଭୋଟ ଦେବେ ଜନତା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥ୍ ଉପରେ ନଜର। ପ୍ରତି ବୁଥରେ ରହିବା ଆଶା କର୍ମୀ ଏବଂ ସ୍ୱେଚ୍ଛାସେବୀ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ଶୁଭାରମ୍ଭ କଲେ ପୋଲିସ ଡିଜି। ସାଇବର କ୍ରାଇମ୍ର ତଦନ୍ତ ପାଇଁ ଦିଆଯିବ ଟ୍ରେନିଂ। 6 ମାସ ମଧ୍ୟରେ କାମ କରିବ ରାଜ୍ୟ ପୋଲିସର ସୋସିଆଲ ମିଡିଆ ସେଲ୍। କାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ସର୍ଭେ କହୁଛି ବିଡେନଙ୍କ ବିଜୟ ସମ୍ଭାବନା ଅଧିକ। 210 ସ୍ଥାନ ବିଚାର କରିବେ କିଏ ହେବେ ନୂଆ ରାଷ୍ଟ୍ରପତି। ଏବଂ ପୁଣି ଚର୍ଚ୍ଚାରେ ବାବା କା ଢାବା ଭିଡିଓ ଭାଇରାଲ କରିଥିବା ଗୌରବ ୱାସନଙ୍କ ବିରୋଧରେ ମାମଲା। ଅନଲାଇନ୍ ସ୍କାମ୍ ଏବଂ ଅପରାଧିକ ଷଡ଼ଯନ୍ତ୍ର କରିଥିବା ନେଇ ଢାବା ମାଲିକଙ୍କ ଅଭିଯୋଗ।